ତୋ ବଇଁଶୀ ସ୍ୱର ଶୁଣିଲେ ମୋର ସବୁ ରୋଗ ଭଲ ହେଇଯିବ। ବଜା ଧନ, ଟିକେ ବଇଁଶୀ ବଜେଇ ଦେ। ବଜା।
Twinkle, twinkle, little star, how I wonder what you are.
ତମେ କିଏ ପୁଅ? କିଏ ତମେ?
ଇଏ କିଏ ତ ନାହିଁ, କାହାକୁ ଖୋଜୁଛ?
ଜଗା, ମୋ ଜଗା, ଜଗା।
ଜଗା? ମୁଁ ହଉଛି ଜଗା। ଇଏ ମୋ ସାନ ଭାଇ ସାଗା, ଇଏ ମୋ ସାନ ଭଉଣୀ ଶାମୁକା।
ଆବେ, ତୁ ମୋ ଦରକାର ବେ। ତୁ ମରିବୁ ବେ। ତୁ ଶଳା ମୋରି ହାତରେ। ତୁ ମରିବୁ ବେ ଜଗା, ତୁ ମୋ ହାତରେ ମରିବୁ। ମରିବୁ ବେ ଜଗା, ତୁ ମୋ ହାତରେ ମରିବୁ।
ଯେତେ ଶୀଘ୍ର ପାରୁଛ ତୁ ପଳେଇ ଯାଅ, ଶୀଘ୍ର ପଳେଇ ଯାଅ ଜଗା। ହେଲେ ପୁଅ, ସବୁତକ ନେଇ ପଳେଇ ଯା। ତୁ କିଛି କହନା, ପଳେଇ ଯା ଜଗା। ଯେତେ ଶୀଘ୍ର ପାରୁଛ ପଳେଇ ଯା ଜଗା। ପଳେଇ।
କଣ କଲ? କଣ କଲ ତୁ?
ହେ ପ୍ରଭୁ, ତୁ କଣ କଲୁ? ଅନ୍ନପୂର୍ଣ୍ଣା, ଏ ମୋ ସନିଆର ସ୍ତ୍ରୀ। ଏ ଦେଖ, ସେଠି ଟଲି ଥୁଆ ହେଇଛି। ହେ ଭଗବାନ, ମୁଁ କଣ କରିବି? ମୋ ସନିଆଟା କୋଉଠି ନାହିଁ? ହେଲେ ତା ପିଲାମାନେ କଣ ଦେଖାଯାଉନାହାନ୍ତି? ହେ ଅନ୍ନପୂର୍ଣ୍ଣା, ଆମ ପୁଅ ଗୋଟେ ମନୁଷ୍ୟ ମାରିଦେଲା।
ଚୁପ୍ ହେଇଯାଅ, ପାଟି କରନି, ପାଟି କରନି ତମେ। ଏଠି କେହି ନାହାନ୍ତି, କେହି ଜାଣିବେନି। ଚାଲ, ଆମେ ଏ ଜାଗା ଛାଡ଼ି ଚାଲିଯିବା।
କିନ୍ତୁ...
ଆରେ ଚାଲ କହୁଛି, ଆସ।
ସନିଆ, ବିଶିଆ, ଆରେ ବିଶିଆ, ତୁ କେତେବେଳେ? ସରସ୍ୱତୀ, ସରସ୍ୱତୀ!
ସରସ୍ୱତୀ, କଣ ହେଲା ସରସ୍ୱତୀ? ତତେ କିଏ ମାରିଦେଲା ସରସ୍ୱତୀ? ସରସ୍ୱତୀ, ସରସ୍ୱତୀ!
ତୁ ମତେ ବିଶ୍ୱାସ କରେ, ଆରେ ମୁଁ ତୋ ସ୍ତ୍ରୀକୁ ମାରିଲି? ମୁଁ ପରା ତୋ ସାଙ୍ଗ।
ସନିଆ, ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୋ ସ୍ୱାମୀ ତମ ସ୍ତ୍ରୀକୁ ମାରି ନାହାନ୍ତି।
ମୋ ସ୍ତ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇଥାନ୍ତା, ମୋ ପିଲାମାନେ ସମୁଦ୍ର କୂଳରେ ବୁଲିଥାନ୍ତେ। ସେମାନେ ସମସ୍ତେ ଭୋକରେ ଥିଲେ। ଏ ବିଶିଆ, ଏଇ ଦେଖ, ମୁଁ ସେମାନଙ୍କ ପାଇଁ ଜଳଖିଆ ଆଣିଥିଲି। ଏଇ ଦେଖ ବିଶିଆ, ଦେଖ, ମୁଁ ସେମାନଙ୍କ ପାଇଁ ଜଳଖିଆ ଆଣିଥିଲି। ହେଲେ ମୋ ପିଲାମାନେ ଗଲେ କୁଆଡ଼େ? ଜଗା, ସାଗର, ଶାମୁକା!
ଆରେ ଉଠ ସନିଆ, ଉଠ, ତୋ ସାଙ୍ଗ ଡାକୁଛି।
ସନିଆ, ଉଠ ସନିଆ, ଆମେ ତମକୁ ଡାକୁଛୁ, ଆମ କଥା ଶୁଣ ସନିଆ।
ମୋ ସନିଆଟା ଚେତା ହରେଇ ଦେଇଛି। ତା ସ୍ତ୍ରୀର ଏମିତି ଅବସ୍ଥା ଦେଖି ତାକୁ ଭାରି ଆଘାତ ଲାଗିଛି। ଏ ସନିଆ, ଆରେ ଉଠ ସନିଆ, ଉଠ, ତୋ ସାଙ୍ଗ ଡାକୁଛି। ଉଠ ସନିଆ, ଆରେ ଉଠ। ସନିଆ!
ସନିଆ କିଏ?
ସନିଆ!
ସନିଆ, ସନିଆ କିଏ? ମତେ ଲାଗୁଛି ତମେ ଭୁଲ ଜାଗାରେ ପହଞ୍ଚି ଯାଇଛ। ମୁଁ ଅବଧୂତ, ଅବଧୂତ ସନ୍ନ୍ୟାସୀ। ମୋର ଘର ଦ୍ୱାର କିଛି ନାହିଁ। ତମେ କିଏ? ତମେ କିଏ? ମୁଁ ଏଠିକୁ ଆସିଲି କେମିତି? ସ୍ତ୍ରୀ ଲୋକଟା ଏମିତି ମରିକି ପଡ଼ିଛି। ଓହୋ, ବୁଝିଗଲି, ବୁଝିଗଲି, ତମେ ଦି ଜଣକୁ ମାରି ଦେଇଛ। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମ।
ତାକୁ ଆଉ ପଛକୁ ଡାକନି। ସେ ଆଉ କାହା କଥା ଶୁଣିବନି ନା କାହା କଥା ବୁଝିବନି।
ଏବେ କଣ ହବ? ମୋ ବଡ଼ ପୁଅଟା ମଣିଷ ମାରି ଦେଇଛି। ପୋଲିସ ଆସିବ, ଛାନଭିନ କରିବ, ମୋ ପୁଅକୁ ଜେଲରେ ଫାଶୀ ହେଇଯିବ।
ନାଇଁ ପ୍ରଫୁଲ୍ଲା, ସେମିତି କିଛି ହୁଏନି। ଏ ପ୍ରଭାସ ହଉଛି ମୋ ବଡ଼ ପୁଅ, ମୋ ବଂଶର ଉତ୍ତରାଧିକାରୀ। ତା ହାତରୁ ଟିକେ ନିଆଁ ପାଇଲି ମୁଁ ମୋକ୍ଷ ପାଇଲି। ସେ ମୋ ପିତୃପୁରୁଷକୁ ପିଣ୍ଡ ଦବ। ତମେ କେମିତି ଭାଇ କରୁଛ? ମୁଁ ଥାଉ ଥାଉ ମୋ ପୁଅର କଣ ହେଇଯିବ?
ହେଲେ ସନିଆର ସ୍ତ୍ରୀ?
ନରେ ମା, କୁଠରେ ଅସତ ବାହତ।
ସ୍ତ୍ରୀକୁ ମୁଁ ମାରି ଦେଇଛି। କାଲି ସକାଳ ହେଲେ ପେପରରେ ବାହାରିବ, ଏ ବସନ୍ତ ମିଶ୍ର ଜଣେ ହତ୍ୟାକାରୀ।
ତମେ ଏମିତି କଣ କହିଯାଉଛ? ତମକୁ ଜେଲ ହେଇଯିବ, ନହେଲେ ଫାଶୀ ହେଇଯିବ।
ଆଉ ତମେ କଣ ଚାହୁଁଛ? ମୋ ପୁଅଟାକୁ ଫାଶୀ ହେଇଯାଉ? ବାପା ହଉଥିବା ପୁଅ ସମାଧାନିନି। ମୁଁ ଥାଉ ଥାଉ ପୋଲିସ ମୋ ପୁଅ ହାତରେ ହାଣ୍ଡକଫ ପକେଇବ, ଏକଥା ମୁଁ ସହିବି କେମିତି? ହଲୋ ପିଲା, ତମକୁ ଗୋଟିଏ କଥା କହିବି। କୋଟି ପୁଣ୍ୟ କରିଥିଲେ ପୁଅଟିଏ ମିଳିଥାଏ। ପ୍ରଭାସ, ଆଦର୍ଶ ମୋର ଦୁଇଟି ପୁଅ ନୁହଁ, ମୋର ଦୁଇଟି ଆଖି। ତମେ ସେମାନଙ୍କୁ ପାଠ ପଢ଼େଇ ମଣିଷ କରିବ। ଆଉ ମୁଁ ଜେଲରୁ ଫେରି ଦେଖିବି ମୋ ବଡ଼ ପୁଅ ପ୍ରଭାସଟା ଭଲ ମଣିଷ ହେଇଯାଇଥିବ। ଆଉ ଦ୍ୱିତୀୟ କଥା, ଏ ସନ୍ଧ୍ୟାର ସ୍ତ୍ରୀଟା ମରିଗଲା, ସନ୍ଧ୍ୟାଟା ପାଗଳ ହେଇ କୁଆଡ଼େ ଚାଲିଗଲା। ତା ପିଲାମାନେ ୟାଙ୍କ ପାଖରେ କୋଉଠି ଥିବେ, ସେମାନଙ୍କୁ ତମେ ଟିକେ ଦେଖୁଥିବ। ସେମାନେ ତମକୁ ମା ଡାକିବା ଆଗରୁ ତମେ ତମ ବଳଦ କରିତା ତାକୁ ମନେ କରି ଦବ। ମୋ କଥା ରଖିବ ନା?
ରଖିବି, ନିଶ୍ଚୟ ରଖିବି ମୁଁ। ହେଲେ ତମକୁ ମୋ ରଣ, ମୋ ଶଙ୍ଖ ସିନ୍ଦୁରର ରଣ। ତମେ ମୋ ପାଖକୁ ଶୀଘ୍ର ଫେରି ଆସିବ।
Vasishtha Babu, you are under arrest.
ସୁଇଟି ହସିନା ଆଉ ରାଗିଗଲେ ମୁଁ ନାଗିନା। ଅବେ, କହ ତୋ ଭାଇ କୋଉଠି ଅଛି?
ମୋ ଭାଇକି ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ।
ଆବେ କହ ବେ, ତୋ ଭାଇ କୋଉଠି ଅଛି?
ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ। ଆମେ ଭାଇ ଭଉଣୀ ତମ ପାଖରେ କିଏ ଭୁଲ କରିଛୁ?
ଏ ତୁ ନୁହେଁ ବେ, ତୋ ଭାଇ ଭୁଲ କରିଛି। ତୋ ଭାଇ ହଉଛି ମୋ ଗୋଲାମ। ସାରା ଜୀବନ ମୋ ପାଖରେ ସେ ଗୋଲାମ ହେଇ ରହିବ, ଗୋଲାମ। ପୋଷା କୁକୁର ପାଖରେ ମୋରି ପାଖରେ ପଡି ରହିବ। ଯଦି ଖସି ଯିବାକୁ ଚେଷ୍ଟା କରିବ, ତାହେଲେ ମାରିଦେବି ତୋ ଭାଇକୁ, ମାରିଦେବି ତାକୁ। କହ ବେ, କହ ତୋ ଭାଇ କୋଉଠି ଅଛି?
ନାଇଁ, ମୁଁ କହିବିନି।
କହ।
ମ୍ୟାଡ଼ାମ ଦେଖନ୍ତୁ, ମୁଁ କେବେ ବି ମୋ ଭାଇକୁ ଗୋଲାମ କରି ହବାକୁ ଦେବିନି। କେବେ ନୁହେଁ। ମୋ ଭାଇକୁ ମୁଁ କେବେ ବି ଗୋଲାମ କରିବାକୁ ଦେବିନି, କାହିଁକିନା ମୋ ଭାଇ ଆଗରେ ମୁଁ ହିମାଳୟ ହେଇ ଠିଆ ହେବି।
ସେ ହିମାଳୟକୁ ମୁଁ ଭାଙ୍ଗିଦେବି ବେ। ଭଲରେ କହ, ତୋ ଭାଇ କୋଉଠି ଅଛି?
କହିବିନି, ମୁଁ କହିବିନି।
ଭଲରେ କହୁଛି, କହ ତୋ ଭାଇ କୋଉଠି ଅଛି? ତା ନହେଲେ ଆଜି ତତେ ମୁଁ
ଠିକ ଅଛି ମ୍ୟାଡ଼ାମ, ମୁଁ କୁଆଡ଼େ ଯାଇନି ମ୍ୟାଡ଼ାମ। ମୋ ଭଉଣୀ ଛାଡ଼ିଦିଅ ମ୍ୟାଡ଼ାମ, ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ। ଉଠ ଦୀପା, ଉଠ।
ଏ ଭାଇ, ତୁ କାହିଁକି ଚାଲି ଆସିଲୁ? ମୁଁ ତୋତେ ପରେ କହିଥିଲି ଟ୍ରେନରେ ବାଲେଶ୍ୱର ଚାଲିଯିବାକୁ, ତୁ ଚାଲି ଆସିଲୁ କାହିଁକି? ତୁ ପଳେଇ ଯା ଭାଇ, ତୁ ପଳେଇ ଯା।
ହେଲେ କେମିତି ପଳେଇ ଯିବ ଲୋ ଦୀପା? ଏ ଦୀପା, ହେଲେ ମୁଁ ଶୁଣିବାକୁ ପାଇଲି ସାଇନା ମ୍ୟାଡ଼ାମ ତତେ ଘରୁ ଉଠେଇ ନେଇ ଆସିଛନ୍ତି। ହେଲେ ଏ କଥା ଶୁଣି ସାରିଲା ପରେ ମୁଁ କଣ ଶାନ୍ତିରେ ରହିପାରିବି? ଏ ଦୀପା, ହେଲେ ତୋ ଭଲ ମନ୍ଦ ବୁଝିବା ପାଇଁ ହେଲେ ତୁ ମୋ ହାତରେ ରାକ୍ଷୀ ବାନ୍ଧୁଥିଲୁ ନା? ଆଉ ମୁଁ ଭଲ ରହିବି ବୋଲି ମୁଁ ତତେ ବାଘ ମୁହଁକୁ ଠେଲି ଦେବି? ଏ ଦୀପା, ଆଲୋ ମୁଁ ଜଲାନ ନୁହଁ ଲୋ ଦୀପା, ମୁଁ ତୋ ଭାଇ। ମୋର ଭୁଲ ହେଇଛି ମ୍ୟାଡ଼ାମ, ମୋର ଭୁଲ ହେଇଛି ମ୍ୟାଡ଼ାମ। ମୁଁ ଯାହା କରିଛି ସବୁ ପାପ କରିଛି। ମୁଁ ନିଜକୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦଉଛି। ଏ ଦେହ ପରେ, ଏ ମନ ଉପରେ, ଯେ କି ଆତ୍ମା ଉପରେ ପ୍ରଥମ ଅଧିକାର ଆପଣଙ୍କର। ମୋ ଭଉଣୀ କାହିଁ କହୁଛି ମେମ୍ ସାହିବା, ଆଜିଠୁ ମୁଁ ଆପଣଙ୍କର ଗୋଲାମ।
Very good. ଆଜିଠାରୁ ମୁଁ ଯାହା କହିବି ମୋ କଥା ତୁ ମାନିବୁ, ମାନିବୁ ନା?
ଆରେ ମ୍ୟାଡ଼ାମ।
ଗୁଡ୍। ମୋ ଆଦେଶ। ଆଉ ମୋ କଥା?
ଭଗବାନଙ୍କର ବାଣୀ।
ଆଉ ମୋ କଥା ଶୁଣିଲେ
ମୁଣ୍ଡ ମ୍ୟାଡ଼ାମ।
Good, very good. ମନେ ଥାଏ ଯେମିତି ମୁଁ ସାଇନା, ଡେଞ୍ଜର ସାଇନା। ହସିଦେଲେ ମୁଁ ସୁଇଟ୍ ହସିନା, ଆଉ ରାଗିଗଲେ ମୁଁ ନାଗିନା।
ଏଇଠି ଅଛି ନା ଆଉ ରାଗି
ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା ବନ୍ଧୁ, ଚାହୁଁ ଚାହୁଁ 20 ବର୍ଷ ବିତିଗଲା। ମୋ ସାଗର ଶାମୁକା ସବୁ ବଡ଼ ବଡ଼ ହେଇଗଲେଣି। ତା ଭିତରେ ଅନେକ ଦୁଃଖ ଆସିଛି, କଷ୍ଟ ଆସିଛି, ଯନ୍ତ୍ରଣା ଆସିଛି, ଆଘାତ ଆସିଛି, ପ୍ରତିଘାତ ଆସିଛି। ସବୁବେଳେ ମୋ ପାଖେ ପାଖେ ଅଛି ବନ୍ଧୁ, କେବେ ବି ମତେ ତୁ ଛାଡ଼ି ଦେଇ ଯାଇନୁ। ଏ ବନ୍ଧୁ, ତତେ କିଛି ମାଗୁନି ରେ ବନ୍ଧୁ, ଖାଲି ଏତିକି ମାଗୁଛି, ସବୁବେଳେ ତୁ ମୋ ପାଖେ ପାଖେ ଥିବୁ, ମୁଁ ବଂଶୀ ବଜଉଥିବି, ତୁ କାନ ପାତି ଶୁଣୁଥିବୁ। ବାସ୍ ରେ ବନ୍ଧୁ, ବାସ୍।
ଏ ବଂଶୀବାଲା, ବଂଶୀ କାହିଁ ବନ୍ଦ କଲୁ ବେ? ବଜା ବଂଶୀ, ଆବେ ବଜା ସେ ବଂଶୀ।
ଦେଖନ୍ତୁ ମେମ୍ ସାହେବ, ଏ ବଂଶୀ ମୁଁ ବଜାଇନି, ଏ ବଂଶୀ ଆପେ ଆପେ ବଜେ।
ଆଜ୍ଞା, ତୁ କଣ ମତେ ବୋକି ବୋଲି ଭାବୁଛୁ? କହିଲୁ କଣ ନା ବଂଶୀଟା ଆପେ ଆପେ ବାଜେ। ବଜାବେ, ବଜା ସେ ବଂଶୀ। ବିଶ୍ୱାସ କର, ତୁ ରାତି ସାରା ଏଇଠି ବଂଶୀ ବଜେଇବ ଆଉ ମୁଁ ଶୁଣିବି। ଏଇଠି ବସି ମଦ ପିଇବି, ଆସରଟା ପୁରା ଜମିଯିବ। ବଜା, ବଜା, ବଜା।
ବିଶ୍ୱାସ କରନ୍ତୁ ମେମ୍ ସାହେବ।
ବଜା ସେ ବଂଶୀ।
ଏ ବଂଶୀ ମୁଁ ବଜାଏନି। ଏ ବଂଶୀ ଯେତେବେଳେ ଦୁଃଖ ଲାଗେ, କଷ୍ଟ ଲାଗେ, ଯନ୍ତ୍ରଣା ଲାଗେ, ସେତେବେଳେ ଏଇ ବଂଶୀ ତାର ଗତିର ମୂର୍ଚ୍ଛନାରେ ଆପେ ଆପେ ବାଜେ ମେମ୍ ସାହେବ, ମୁଁ ବଜାଏନି।
ଏଇ, ତୁ କଣ ମତେ ଭାବିଛୁ କହିଲୁ? ମୁଁ କଣ ଛୋଟ ପିଲା? ମତେ ଇଆଡ଼େ ସିଆଡ଼େ କଥା କହି ତୁ ଭୁଲେଇ ଦବୁ?
ମେମ୍ ସାହେବ।
ଓ, ବୁଝିଲି ବୁଝିଲି, ତୋର ମତେ ବଂଶୀ ବଜେଇବାକୁ ଟଙ୍କା ଦରକାର। କହ କହ କହ, କେତେ ଟଙ୍କା ଦରକାର? 5000, 10,000 ନା ତାଠାରୁ ଅଧିକା? ଆମେ ତ ଜାଣିଛୁ, ତୋ ଭଳି କେତେ ବଂଶୀବାଲାକୁ ମୁଁ ଆମ ଘରେ ଚାକର କରି ରଖିଛି। ଟଙ୍କା ଦରକାର ନା? ନେ, ଏଇ ଟଙ୍କା ନେ, ହେଲେ ସେ ବଂଶୀଟା ବଜା। ବିଶ୍ୱାସ କର, ତୋ ବଂଶୀ ସ୍ୱର ମତେ ବହୁତ ବଢିଆ ଲାଗୁଛି। ନେ ନେ, ଟଙ୍କା ରଖ, ବଂଶୀ ବଜା, ବଜା ବଜା ସେ ବଂଶୀ।
ବାସ୍ତବିକ ମେମ୍ ସାହେବ, ଏ ଦୁନିଆର ସବୁଠାରୁ ଜଟିଳ ପ୍ରଶ୍ନ ହେଉଛି ଟଙ୍କା, ଆଉ ଜଟିଳ ପ୍ରଶ୍ନର ଉତ୍ତର ହେଉଛି କେବଳ ଟଙ୍କା। ଟଙ୍କା, ଟଙ୍କା ହିଁ ଭଗବାନ। କିନ୍ତୁ ଆଜିର ସମାଜରେ ଲୋକମାନେ ଟଙ୍କାକୁ ଭୋଗ ବୋଲି ମାନନ୍ତି, ଆଦର କରନ୍ତି, ସ୍ନେହ କରନ୍ତି, ହେଲେ ଟଙ୍କା ପାଇଁ ତୁଚ୍ଛ। ବାଲାଙ୍କର ମେହରବାନୀ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। କେବଳ ଟଙ୍କା, ଟଙ୍କା, ଟଙ୍କା।
ଏଇ, ତୁ ଏମିତି ହସୁଛୁ କାହିଁକି? ପଚାରୁଛୁ ପରା, ଏମିତି ହସୁଛୁ କାହିଁକି?
ମେମ୍ ସାହେବ, ଆଞ୍ଜୁଳେ ପାଣିରେ, ଆଞ୍ଜୁଳେ ପାଣିରେ ଯାହାର ଶୋଷ ମେଣ୍ଟିଯାଏ, ସାତ ଦରିଆ ପାଣି ନେଇ ସେ କଣ କରିବ ମେମ୍ ସାହେବ? ମେମ୍ ସାହେବ, ଆପଣଙ୍କର ଟଙ୍କା
ତୋ ପୁଅ ଦରକାର ମୋର।
ଆପଣ ରଖନ୍ତୁ ମେମ୍ ସାହେବ। ଏ ଟଳିଗଲା ଜଗାକୁ ତା ବାଟରେ ଯିବାକୁ ଦିଅନ୍ତୁ ମେମ୍ ସାହେବ, ତା ବାଟରେ ଯିବାକୁ ଦିଅନ୍ତୁ।
ଶୁଣ, ତୁ ଜାଣିଲୁ ବୋଧେ ମୋ ନାଁ ସାଇନା, ରେଞ୍ଜର ସାଇନା। ହସିଦେଲେ ମୁଁ ହସିନା ଆଉ ରାଗିଗଲେ ମୁଁ ନାଗିନା। ଆଜି ଯାଇ ସାଇନା ଯାହା ବି ଚାହିଁଛି, ସବୁ ପାଇଛି। କଳେ ବଳେ କୌଶଳେ ତାକୁ ସିଏ ହାସଲ କରିଛି। ଆଉ ଯୋଉଟାକୁ ସିଏ ପାଇନି, ସେଇଟାକୁ ଆଜି ଯାଇ ସିଏ ଅନ୍ୟ କାହାରି ବି ହବାକୁ ଦେଇନି। ମୁଁ ଚାହୁଁଛି ମାନେ ସେ ବଂଶୀଟାକୁ ତୁ ନିଶ୍ଚୟ ବଜେଇବୁ। ବଜା, ବଜା ସେ ବଂଶୀ।
ଦେଖନ୍ତୁ ମେମ୍ ସାହେବ, ଏ ବଂଶୀ ବାଜେନି, କାହା ପାଇଁ ବି ବାଜେନି। ଏ ବଂଶୀ କେବଳ ମୋ ବନ୍ଧୁ ପାଇଁ ବାଜେ।
କିଏ ବେ ତୋ ବନ୍ଧୁ? କୋ ଏସପି ନା କଲେକ୍ଟର? କହବେ, କିଏ ତୋ ବନ୍ଧୁ?
ଆପଣ ଜାଣିନାହାନ୍ତି ମେମ୍ ସାହେବ, ଏସପି କଲେକ୍ଟର ଠାରୁ ଆହୁରି ବଡ଼ ମୋ ବନ୍ଧୁ। ମୋ ବନ୍ଧୁକୁ ଦେଖିବା ପାଇଁ ଆପଣଙ୍କର ଆଖି ନାହିଁ କି ଅନୁଭବ କରିବା ପାଇଁ ଆପଣଙ୍କର ଶକ୍ତି ନାହିଁ। ଯାଆନ୍ତୁ ମେମ୍ ସାହେବ, ଯାଆନ୍ତୁ। ଆପଣ ବାଟରେ ଆପଣ ଚାଲି ଯାଆନ୍ତୁ ମେମ୍ ସାହେବ।
ତୋ ଠାରୁ ଏ ବାଜେ କଥା ଶୁଣିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ। ମୁଁ କହୁଛି ମାନେ ସେ ବଂଶୀଟାକୁ ବଜା। ଆଉ ଯଦି ନ ବଜେଇବୁ ତ ବଂଶୀକୁ ଏଇଠି ମୁଁ ଭାଙ୍ଗିଦେବି।
ଖବରଦାର ମେମ୍ ସାହେବ, ପାଟି ସଂଯତ କରି କଥାବାର୍ତ୍ତା କରନ୍ତୁ ମେମ୍ ସାହେବ। ଆପଣ ଜାଣିନାହାନ୍ତି ମେମ୍ ସାହେବ, ଏ ବଂଶୀ ହେଉଛି ମୋ ବାପା, ମା, ଭାଇ, ଭଉଣୀ, ସବୁ କିଛି। ଆଉ ଥରେ ଯଦି ବଂଶୀ ଭାଙ୍ଗିବା କଥା କହିବେ, ମୁଁ ଭୁଲିଯିବି ଆପଣ ଜଣେ ଭଦ୍ର ମହିଳା ବୋଲି। ଆପଣ ଜାଣିନାହାନ୍ତି ମେମ୍ ସାହେବ, ଏ ବଂଶୀ କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ ମେମ୍ ସାହେବ, କେବଳ ମୋ ବନ୍ଧୁଙ୍କ ପାଇଁ ବାଜେ। ଯାଆନ୍ତୁ ମେମ୍ ସାହେବ, ଆପଣଙ୍କ ବାଟରେ ଆପଣ ଚାଲି ଯାଆନ୍ତୁ।
ତାହେଲେ କଣ କରିବେ? କଣ କରିବୁ? ଚିହ୍ନିଛୁ ମତେ?
ମେମ୍ ସାହେବ, ଯୋଉ ହାତରେ ମୁଁ ସରଳ ଭାବରେ ବଂଶୀ ବଜେଇ ପାରେ, ଦରକାର ପଡ଼ିଲେ ସେଇ ହାତକୁ ମୋଡ଼ି ମୁଁ ଭାଙ୍ଗି ଦେଇପାରେ। ମେମ୍ ସାହେବ, ଏ ଜଗା ଟଲିବାଲାକୁ କିଣିବାକୁ ଚେଷ୍ଟା କରନ୍ତୁ ମେମ୍ ସାହେବ। ଏ ଜଗା ଗୋଲାମ ନୁହେଁ। ଯାଆନ୍ତୁ ମେମ୍ ସାହେବ, ଯାଆନ୍ତୁ। ଆପଣ ବାଟରେ ଆପଣ ଚାଲି ଯାଆନ୍ତୁ। ଆରେ ଯାଆନ୍ତୁ।
Okay, I will see you. ତୋ ସହିତ ମୋର ଦେଖା ହବ, ନିଶ୍ଚୟ ଦେଖା ହବ। ଠିକ ଜାଗାରେ, ଠିକ ସମୟରେ ଆଉ ଠିକଣା ଜାଗାରେ। ମନେ ଥାଏ ଯେମିତି, ମୁଁ ସାଇନା। ଡେଞ୍ଜର ସାଇନା। ହସିଦେଲେ ମୋ ସୁଇଟି ହସିନା, ଆଉ ରାଗିଗଲେ ମୁଁ ନାଗିନା।
ଧମକ ଦେଖ, ଧମକ ପୁଣି ଏ ଜଗାକୁ, ଏ ଜଗା ଟଲିବାଲାକୁ। ଯାଅ ଯା। ଧମକ ଦେଖ, ଧମକ। ମତେ ପୁଣି ଧମକ, ଜଗା ଟଲିବାଲାକୁ।
ହେଁ, ତୋତେ କଣ କିଏ କିଛି କହିଲା?
ନାଇଁ ମା, ନାଇଁ ନାଇଁ ମା, ସେ କଥା କିଛି ନୁହେଁ ମା।
ଆରେ?
ମା।
କଣ ହେଇଛି? ସେମିତି ଆକାଶରୁ ଖସି ପଡ଼ିଲା ଭଳି ମତେ ଜାଣିଛୁ? ମତେ କଣ ନୂଆ ଦେଖୁଛୁ? ତା ଛଡ଼ା ସବୁ ସଂକ୍ରାନ୍ତି, ଏକାଦଶୀରେ ମୁଁ ମନ୍ଦିର ଯାଏ, ପୂଜା କରେ, ଦୀପ ଜାଳେ ଆଉ ଭୋଗ କରିକି ଆସେ।
ହେଲେ ମା, ସେ ଭୋଗ କରିସାରିଲା ପରେ ପ୍ରଥମ ଭୋଗଟା ମତେ ଖାଇବାକୁ ଦିଅ ନା, ଇଏ ନା ମା।
ହଁ ରେ।
ହେଲେ ମା, ଗୋଟେ କଥା ପଚାରି ମା।
କଣ?
ମା, ସବୁବେଳେ ତ ମନ୍ଦିରକୁ ଆସ, ମତେ ଦେଖ, ଭଲ ମନ୍ଦିରରେ ଠିଆ ହୁଅ, ମୁଁ ଯେତେବେଳେ ସୁଖ ଦୁଃଖରେ ମୋ ପାଖରେ ଠିଆ ହୁଅ। ହେଲେ ସତ କହିଲ ମା, ସତରେ ଆପଣ କିଏ ମା?
ଆରେ ବାବା, ମା ବୋଲି ଡାକୁଛୁ, ପୁଣି ପଚାରୁଛୁ କିଏ?